ନୂଆ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ୟୁରୋପୀୟ ସ୍ପେସ୍ ଏଜେନ୍ସି ESA ସହଯୋଗରେ ଐତିହାସିକ ଲଞ୍ଚିଂ କରିବାକୁ ଯାଉଛି ଇସ୍ରୋ। ଡିସେମ୍ବର 4 ତାରିଖ ଅପରାହ୍ନ 4ଟା 8ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଇସିଏର ସାଟେଲାଇଟ୍ ପ୍ରୋବା 3ର ଉତ୍କ୍ଷେପଣ କରାଯିବ। PSLV C-59ରୁ ଏହାର ଲଞ୍ଚ ହେବ। ଏହି ସାଟେଲାଇଟ୍ ଭୂପୃଷ୍ଠରୁ 60,500ର 6 ଗୁଣା, ଅର୍ଥାତ୍ 600 କିଲୋମିଟର ଦୂରରେ ଅଣ୍ଡାକୃତି କକ୍ଷରେ ପୃଥିବୀର ପରିକ୍ରମା କରିପାରିବ। ପ୍ରୋବା 3 ମିଶନରେ ଦୁଇଟି ସାଟେଲାଇଟ୍ ରହିଛି। ତେବେ ଅକୁଲ୍ଟର ସାଟେଲାଇଟ୍ ଏବଂ କରୋନାଗ୍ରାଫ ସାଟେଲାଇଟ୍, ଏ ଦୁଇଟି ସାଟେଲାଇଟ୍ ରହିଛି। ସୂର୍ଯ୍ୟଙ୍କ ବାହ୍ୟ ବଳୟ କରୋନା ଉପରେ ଅନୁଧ୍ୟାନ କରିପାରିବ ଏହି ସାଟେଲାଇଟ୍, ଯାହା ଏଠି ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଏହା କେତେ ବଡ଼ ସଫଳତା ଏବଂ ଏହି ସଫଳତାକୁ କେମିତି ଗଣନା କରାଯିବ ଇସ୍ରୋର ସଫଳତା ତାଲିକାରେ, ମାୟାଧର ସ୍ୱାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଇସ୍ରୋର ଏହି ସଫଳତାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନିଶ୍ଚିତ ଭାବେ ଇସ୍ରୋ ଏବଂ ଭାରତ ପାଇଁ ଏକ ଗୌରବର ବିଷୟ। ଆମ ଆଗରୁ ୟୁରୋପୀୟ ସଂସ୍ଥା ନାସା ଏମାନେ ମହାକାଶ ଅଭିଯାନ କରିଛନ୍ତି। ଆମେ ପରେ ଏହି କାର୍ଯ୍ୟକ୍ରମ ହାତକୁ ନେଇ ମଧ୍ୟ ଆଜି ସେମାନଙ୍କ ସହିତ ସମସ୍କନ୍ଦ ହେଇପାରିଛି ଏବଂ ସେମାନଙ୍କ ବିଶ୍ୱାସଭାଜନ ହେଇପାରିଛି। ଇସ୍ରୋ ଯେତିକି ଅଭିଯାନ କରିଛି, ତାର ସଫଳତା ପ୍ରତିଶତ 90% ଅଧିକ ଅଛି। ତେଣୁ ଏହିପରି ସନ୍ତୋଷଜନକ ସଫଳତା ଯୋଗୁଁ ୟୁରୋପ ମିଶନ ଆମ ପାଖକୁ ଆସିଛି ଯେ ଆମେ ତାଙ୍କର ଅଭିଯାନଟିକୁ ଉତ୍କ୍ଷେପଣ କରିବା।
ଶ୍ରୀଯୁକ୍ତ ସ୍ୱାଇଁ, ଡିସେମ୍ବର 4 ତାରିଖରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯିବ, ଯାହା କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। କିନ୍ତୁ ଆପଣ ଟିକେ ଆମ ଦର୍ଶକଙ୍କୁ ବୁଝାଇ ପାରିବେ ଯେ ଇଏ ପ୍ରକୃତରେ ପ୍ରୋବା 3 କ'ଣ? ଏହା ଉତ୍କ୍ଷେପଣ ହେବା ପରେ ପରେ ଆମକୁ ଆଉ କ'ଣ ଅଧିକ ସୂଚନା ମିଳିପାରିବ, ଆହୁରି କ'ଣ ଅଧିକ ତଥ୍ୟ ମିଳିପାରିବ ମହାକାଶ ଜଗତର?
ମୁଖ୍ୟତଃ ସୂର୍ଯ୍ୟର କରୋନାକୁ ଅଧ୍ୟୟନ କରିବା ପାଇଁ ଏହି ଅଭିଯାନଟି ଯାଉଛି। ଆମେ ଜାଣୁ ଯେ କରୋନା ହେଉଛି ସୂର୍ଯ୍ୟର ବାହ୍ୟ ସ୍ତର ଏବଂ ସୂର୍ଯ୍ୟର ଗୋଟିଏ ରହସ୍ୟମୟ ତଥ୍ୟ ଆମ ପାଖରେ ଏପର୍ଯ୍ୟନ୍ତ ଆମେ ଜାଣିପାରି ନାହିଁ, ଯୋଉଟା କି ହଉଛି ବାହ୍ୟ ସ୍ତର ତାପମାତ୍ରା 1.5 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ ହେଉଥିବା ବେଳେ ଏହାର ପୃଷ୍ଠ ତାପମାତ୍ରା ମାତ୍ର 6000 ଡିଗ୍ରୀ ସେଣ୍ଟିଗ୍ରେଡ। ଏହା କାହିଁକି ହେଉଛି, ଆମେ ବହୁତ ଅଭିଯାନ ନେଲେଣି କିନ୍ତୁ ଜାଣିପାରୁନି। ସେଇଥିପାଇଁ ଏ ଅଭିଯାନଟି ପଠାଯାଉଛି। ଆଉ ଏଇଟା କିପରି କରାଯିବ? ଏଥିରେ ଦୁଇଟି ସାଟେଲାଇଟ ଯାଉଛି ବା ଦୁଇଟି ଉପଗ୍ରହ ଯାଉଛି। ଗୋଟିଏ ଉପଗ୍ରହ ସୂର୍ଯ୍ୟ ଆଲୋକକୁ ବ୍ଲକ୍ କରିବ, ମାନେ ଗୋଟିଏ କୃତ୍ରିମ ସୂର୍ଯ୍ୟପରାଗ ସୃଷ୍ଟି କରିବ। ଆମର ଯେମିତି ପ୍ରାକୃତିକ ସୂର୍ଯ୍ୟପରାଗ ହଉଛି, ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଯଦି ଚନ୍ଦ୍ର ରହିଗଲା, ଆମ ସୂର୍ଯ୍ୟପରାଗ ହଉଛି ଗୋଟେ ସରଳରେଖା ରହିଲେ। ସେହିପରି ଯୋଉ ଦୁଇଟି ଯାକ ଉପଗ୍ରହ ଯାଉଛି, ଏ ଯୋଉ ଦୁଇଟିରୁ ଗୋଟିଏ ସୂର୍ଯ୍ୟକୁ ବ୍ଲକ୍ କରିବ ସୂର୍ଯ୍ୟ ଆଲୋକକୁ, ଆଉ ଗୋଟିଏ ତାଠାରୁ 150 ମିଟର ଦୂରରେ ରହି ସୂର୍ଯ୍ୟର କରୋନାକୁ ଅଧ୍ୟୟନ କରିବ। ତାମାନେ ଆମେ ଗୋଟେ କୃତ୍ରିମ ସୂର୍ଯ୍ୟପରାଗ ସୃଷ୍ଟି କରି ଏ କରୋନାକୁ ଅଧ୍ୟୟନ କରୁଛୁ।
ଶ୍ରୀଯୁକ୍ତ ସ୍ୱାଇଁ, ମହାକାଶକୁ ପୂର୍ବରୁ ବି ଇସ୍ରୋ ଅନେକ ଏଇଠି ସାଟେଲାଇଟ୍ ଉତ୍କ୍ଷେପଣ କରିସାରିଛି, କିନ୍ତୁ ଏହି ସାଟେଲାଇଟ୍ କାହିଁକି ସ୍ୱତନ୍ତ୍ର, ଟିକେ ଆପଣ ଦର୍ଶକଙ୍କୁ ବୁଝେଇବେ?
ଇସ୍ରୋ ୟା ଆଗରୁ ସୂର୍ଯ୍ୟକୁ ଆମ ଆଦିତ୍ୟ L1 ପଠେଇଛି, ଯୋଉଟା କି ଆମ ଲାଗ୍ରାଞ୍ଜ ବିନ୍ଦୁ 1ରେ ରହି ଏପର୍ଯ୍ୟନ୍ତ କାର୍ଯ୍ୟ କରୁଛି ଏବଂ ସୂର୍ଯ୍ୟର କରୋନାରୁ ଆସୁଥିବା ଆମର ଯୋଉ ଚୁମ୍ବକୀୟ କ୍ଷେତ୍ର, ଯୋଉ ଚାର୍ଜ କଣିକା, ସୌର ବାୟୁ, ତାକୁ ଅଧ୍ୟୟନ କରୁଛି। କିନ୍ତୁ ଏଇ ଯୋଉଟା ଗୋଟେ ବିଶେଷ ଧରଣର ଅଭିଯାନ ଏଇଟା। ଆମେ ସୂର୍ଯ୍ୟ କରୋନାକୁ ସିଧା ଆମେ ଦେଖିପାରୁନେ, କାହିଁକି ତାର ପୃଷ୍ଠଭୂମି ଆମର ସୂର୍ଯ୍ୟ ଲୋକ ରହିଛି। ଇଏ କଣ କରିବ ଆଗ, ଯୋଉଟା କି ଆମର କେବଳ ସୂର୍ଯ୍ୟପରାଗ ସମୟରେ ଦେଖି ହୁଏ, ଯୋଉଟା କି ଅଳ୍ପ ସମୟ ପାଇଁ ହୁଏ। ବର୍ତ୍ତମାନ ଯୋଉ ସିଷ୍ଟମ ଆମର ଯାଉଛି, ଇଏ ପ୍ରାୟ 6 ଘଣ୍ଟା ପାଇଁ ସୂର୍ଯ୍ୟକୁ ବ୍ଲକ୍ କରିଥାବ ଏବଂ ଅନ୍ୟ ଉପଗ୍ରହଟି ତାକୁ ଅଧ୍ୟୟନ କରିବ। ଗୋଟେ କକ୍ଷରେ 6 ଘଣ୍ଟା, ଏହିପରି ସେ କେତେ ଥର, 50 ଥର ମିନିମମ୍ ନେଇ ଏହାକୁ ଅଧ୍ୟୟନ କରିବ। ତେଣୁ ଅତି ପାଖରୁ ସୂର୍ଯ୍ୟକୁ, ତାର କରୋନାକୁ ଅଧ୍ୟୟନ କରିବାଟା ୟା ଦ୍ୱାରା ଆମର ଅଧିକ ଫଳପ୍ରଦ ହେଇପାରିବ।
ଶ୍ରୀଯୁକ୍ତ ସ୍ୱାଇଁ, ସୂର୍ଯ୍ୟର ବାହ୍ୟ ବଳୟକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକଙ୍କ ପାଖରେ କ'ଣ ସବୁ ତଥ୍ୟ ଅଛି ଏବଂ ଏବେ ଏହି ସାଟେଲାଇଟ୍ ଦ୍ୱାରା ଆମେ କ'ଣ ଆହୁରି ଅଧିକ ସାଟେଲାଇଟ୍ ଦ୍ୱାରା ବା ସାଟେଲାଇଟ୍ ଉତ୍କ୍ଷେପଣ ଦ୍ୱାରା ତଥ୍ୟ ପାଇପାରିବା?
ଆମ ପାଖରେ ଯୋଉ ତଥ୍ୟ ଏପର୍ଯ୍ୟନ୍ତ ବୈଜ୍ଞାନିକ ଜାଣିଛନ୍ତି, ସୂର୍ଯ୍ୟ ବାହ୍ୟ ବଳୟ ହଉଛି କରୋନା, ଯାହାର ତାପମାତ୍ରା ହଉଛି 1.5 ଲକ୍ଷରୁ 2 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ଅଛି। ତାର ସୂର୍ଯ୍ୟ ଯୋଉ ଆଟମୋସ୍ଫିୟର, ତା ପୂର୍ବରୁ ଅଛି ଆମର ସୂର୍ଯ୍ୟର ଯୋଉ ବର୍ଣ୍ଣମଣ୍ଡଳ ବା ଆଲୋକମଣ୍ଡଳ, ତାର ତାପମାତ୍ରା 6000 ଡିଗ୍ରୀ ସେଣ୍ଟିଗ୍ରେଡ। ଏଇ ଯୋଉ ବଡ ଡିଫରେନ୍ସ ଆସୁଛି, ଅର୍ଥାତ୍ ଗୋଟେ କମ ତାପମାତ୍ରା ଅଞ୍ଚଳରୁ ଅଧିକ ତାପ ଅଞ୍ଚଳକୁ ଆମର ତାପ ବା ଆଲୋକ ଆସୁଛି। ଏଇଟା କିପରି ସମ୍ଭବ ହେଇଯାଉଛି, ଯୋଉଟା କି ପଦାର୍ଥ ବିଜ୍ଞାନ ନିୟମର ବହିର୍ଭୂତ। ଏହା ପାଇଁ ଅନେକ କଳ୍ପନା ଜଳ୍ପନା ଚାଲିଛି, ଅନେକ ଅନୁମାନ ହେଇଛି। ଆମେ କିଏ କହୁଛି ଚୁମ୍ବକୀୟ ଝଡ଼ ହଉଛି ସୂର୍ଯ୍ୟ ଅଭ୍ୟନ୍ତରେ, ଯାହାଫଳରେ ଏଇସବୁ ହଉଛି। କିନ୍ତୁ କିଛି ଆମର ଗୋଟେ କଂକ୍ରିଟ ପ୍ରୁଫ ଆମେ ପାଇପାରିନେ କଣ ପାଇଁ ହଉଛି। ସେଥିପାଇଁ କେତେ ସାଟେଲାଇଟ ମଧ୍ୟ ଆମର ଆଗରୁ ପଠାଯାଇଛି, ନାସା ପଠେଇଛି, ଇସ୍ରୋ ଆଗରୁ ପଠେଇଛି, ଆଉ ଆମର ଇଏସଓ, ୟୁରୋପୀୟ ମହାକାଶ ସଂସ୍ଥା, ସେ ମଧ୍ୟ ପଠେଇଛି।
ଶ୍ରୀଯୁକ୍ତ ସ୍ୱାଇଁ, ୟୁରୋପୀୟ ସ୍ପେସ୍ ଏଜେନ୍ସିର ସହଯୋଗରେ ଆସନ୍ତା 4 ତାରିଖରେ ଏହି ସାଟେଲାଇଟକୁ ଉତ୍କ୍ଷେପଣ କରାଯିବ। ଟିକେ ଆମ ଦର୍ଶକଙ୍କୁ ଏଇଆ ବି ଆପଣ ବୁଝେଇବେ, ୟୁରୋପୀୟ ସ୍ପେସ୍ ଏଜେନ୍ସିର ଏଥିରେ ରୋଲ୍ କ'ଣ ଅଛି?
ଏଇଟାକୁ ୟୁରୋପୀୟ ସ୍ପେସ୍ ଏଜେନ୍ସି ତିଆରି କରିଛି ଏ ସାଟେଲାଇଟକୁ। ତା ଡିଜାଇନ କରିଛି, ତିଆରି କରିଛି। ଆମ ଇସ୍ରୋ କେବଳ ତାକୁ ଉତ୍କ୍ଷେପଣ କରୁଛି। ଏବଂ ଯୋଉ ଡାଟା ଆସିବ, ସେ ଯୋଉ ତଥ୍ୟ ଆସିବ, ୟୁରୋପୀୟ ବାଲା ନେବେ ଏବଂ ଇସ୍ରୋ ମଧ୍ୟ ନେବ, ଦି ଜଣ ଅଧ୍ୟୟନ କରିପାରିବେ। କିନ୍ତୁ ମୁଖ୍ୟ ହେଲା ତାଙ୍କ ଅଭିଯାନ, ସେମାନେ ପଇସା ଖର୍ଚ୍ଚ କରିଛନ୍ତି, ନିର୍ମାଣ କରିଛନ୍ତି, ଆମେ କେବଳ ଉତ୍କ୍ଷେପଣ କରୁଛେ। ଇସ୍ରୋ କାହିଁକି ଉତ୍କ୍ଷେପଣ କରୁଛି, ମୁଁ କହିଲି ଯାହା, ଇସ୍ରୋର ଉତ୍କ୍ଷେପଣ ଆମର ଯୋଉ ସଫଳତା ପ୍ରତିଶତ ବହୁତ ଭଲ ଅଛି ଏବଂ ତେଣୁ ଏଇ ବିଶ୍ୱସନୀୟତା ଯୋଗୁଁ ସେମାନେ ଆମ ଉପରେ ଭରସା କରିଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ସାଟେଲାଇଟ୍ ଉତ୍କ୍ଷେପଣର କେତେ ସମୟ ପରେ, କେତେ ଘଣ୍ଟା ପରେ, କେତେ ଦିନ ପରେ ଆମେ ଜାଣିପାରିବା ଯେ ସାଟେଲାଇଟ୍ ଠିକ୍ ଭାବରେ କାମ କରିବା ଆରମ୍ଭ କରିଛି ଏବଂ ଇଏ ସକ୍ଷମ ସୂର୍ଯ୍ୟର ବାହ୍ୟ ବଳୟରୁ ତଥ୍ୟ ପ୍ରେରଣ କରିବା ପାଇଁ?
ନାଇଁ, ଏଇଟା ଦେଖନ୍ତୁ, ଆମର ଏଇଟା ତ ଆମର ଅଳ୍ପ ବେଶୀ ସମୟ ଲାଗିବ ନାହିଁ। ଆମର ଯେମିତି ଗଲା ଆମ ଆଦିତ୍ୟ L1, ସିଏ ଯାଇ ପ୍ରାୟ 15-20 ମିନିଟ୍ ତା ଜାଗାକୁ ରହିଗଲା। ଇଏ ସେଇଭଳି ଯୋଉ ପ୍ଲାନ୍ ହେଇଛି ତାଙ୍କର, ଇଏ ତାଙ୍କର ସେଇ 15-20 ଦିନ ଭିତରେ ଯାଇ ସୂର୍ଯ୍ୟ ଚାରିପଟେ ତା ନିଜ କକ୍ଷ ନେବ ଏବଂ ଏହାର ଆୟୁଷ 2 ବର୍ଷ ଗଣନା କରାଯାଇଛି। 2 ବର୍ଷ ପର୍ଯ୍ୟନ୍ତ କାମ କରିବ ବୋଲି ଏଟା ଡିଜାଇନ କରାଯାଇଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାୟାଧର ସ୍ୱାଇଁ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଇସ୍ରୋ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି, ତା ପାଇଁ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। 4 ଡିସେମ୍ବରରେ ଇଏ ସଫଳତା ଅଭିମୁଖେ ଇସ୍ରୋ ଆଗକୁ ବଢ଼ିବ। ମୁଁ ଏଠି କହି ରଖିବାକୁ ଚାହିଁବି, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇସିଏର ସାଟେଲାଇଟ୍, ଯାହାକୁ ପ୍ରୋବା 3 କୁହାଯାଉଛି, ତାର ଉତ୍କ୍ଷେପଣ କରାଯିବ। ୟୁରୋପୀୟ ସ୍ପେସ୍ ଏଜେନ୍ସି ସହଯୋଗରେ ଏକ ଐତିହାସିକ ଲଞ୍ଚିଂ ଅପେକ୍ଷାରେ ଏବେ ଇସ୍ରୋ ରହିଛି, ଯେଉଁ ପ୍ରସଙ୍ଗରେ ମାୟାଧର ସ୍ୱାଇଁଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ।